ଭାଇ, ମୋର ଚ୍ୟାନେଲ୍ ନାଁ ହେଉଛି ଭକ୍ତ ଶ୍ରୀ ରୁଦ୍ରନାରାୟଣ ଅଫିସିଆଲ। ମୁଁ ଚ୍ୟାନେଲ୍ କରିନଥିଲି, ଏବେ ଗୋଟେ ଗୋଟେ ଛାଡ଼ୁଛି ଭିଡ଼ିଓ। ଆଉ
ଭକ୍ତ ଶ୍ରୀ ମାନେ ଶ୍ରୀ ଜଗନ୍ନାଥଙ୍କର ଭକ୍ତ?
ଆଜ୍ଞା।
ମାନେ ସେ ଉଦ୍ଦେଶ୍ୟରେ ଚ୍ୟାନେଲ?
ଆଜ୍ଞା, ମୁଁ କରିଥିଲି ଯେଉଁ ମୁଁ ଟିକେ ଆଧ୍ୟାତ୍ମିକ ଲାଇନ୍ର ପିଲାଟା, କିଛି ଭଲ ଭଲ ଠାକୁରଙ୍କ ବିଷୟରେ କହି ଛାଡ଼ିବା ପାଇଁ, ଆଉ ଯେଉଁ ମୋଟିଭେସନାଲ୍ ଠାକୁରଙ୍କର ଯେଉଁ ସେଇ ବିଷୟରେ। କିନ୍ତୁ ଟାଇମ୍ ତ ହେଲାନି କରିବା ପାଇଁ। ମୁଁ ଏମିତି ଭ୍ଲଗ୍, ଘର ଫ୍ୟାମିଲି ଭ୍ଲଗ୍ ଛାଡ଼ୁଛି। ଆଉ ତୁମର ତ ସବୁବେଳେ ଭିଡ଼ିଓ ଭାଇ ଦେଖେ, ଭଲ ଲାଗେ। ଆଉ ମୋର ଯେଉଁ କୁହନ୍ତି ଫେଭରାଇଟ୍ ଗୋଟେ ବଡ଼ ଭାଇ ଭଳିଆ, ମୋ ବଡ଼ ଭାଇ ବି ଥିଲା ସେ, କିନ୍ତୁ ଟିକେ ଏବେ ଡିଷ୍ଟାନ୍ସରେ ରହୁଛନ୍ତି। ପୁରା ଆପଣଙ୍କ ଭଳିଆ ଦେଖିତେ ହେଲା। ପୁରା ସତରେ ସେ ଭିଡ଼ିଓ ଦେଖିବେ, ମୋ ବଡ଼ ଭାଇ ପୁରା ଆପଣଙ୍କ ଭଳିଆ ଦେଖିତେ, ଯେମିତି ଛୋଟ ଭାଇ ମନୋଜ ଭାଇ। ଭାଇ ଟିକେ ବାହାରିଲା ପରେ ଟିକେ ଭାଉଜ ତାଙ୍କ ସହିତ ଟିକେ ଛାଡ଼, ସେଇଟା ତ କହିହେବନି। ଆଉ ମୁଁ ଗୋଟେ ବଡ଼ ଭାଇ ଭଳିଆ ଭାବେ। ଆଉ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରୁଛି ଏବେ, ଫ୍ୟାମିଲି ସିଚୁଏସନ୍ ହଉ, ସବୁରେ ଷ୍ଟ୍ରଗଲ୍ କରୁଛି। ତା ଭାଇ ପାଖକୁ ଆସିଛି, ଭାଇ ମୋତେ କ'ଣ ସାହାଯ୍ୟ କରିବ।
ଭାଇଙ୍କର ଚ୍ୟାନେଲ ନାଁ ଶୁଣିକି ଜବରଦସ୍ତ ଲାଗିଲା। ଭକ୍ତ ଶ୍ରୀ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ। ଆମେ ସମସ୍ତେ ତ ମହାପ୍ରଭୁଙ୍କର ଭକ୍ତ, ମହାପ୍ରଭୁ ଆମ ସମସ୍ତଙ୍କର। ବାକି ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ସପୋର୍ଟ କରନ୍ତୁ ଭାଇଟାକୁ। ଆଉ ସକାଳୁ ସକାଳୁ ପାଖାପାଖି ଟାଇମ୍ କେତେ ହେବ ଏବେ?
ପାଖାପାଖି ଭାଇ 6ଟା, 6:30 ବେଳକୁ ଭାଇ ଡିଷ୍ଟର୍ବ କରିଛି। ମୁଁ ଭାବିନଥିଲି ଭାଇ ଡିଷ୍ଟର୍ବ କରିବା। ମୋର ବହୁତ ଇଚ୍ଛା ଥିଲା ଭାଇଙ୍କୁ ଦେଖିବା ପାଇଁ। ମୁଁ ପ୍ରାୟ ଦୁଇଥର ଆସିଛି, ମନୋଜ ଭାଇ ମିଶିଛି ଆଉ ଦିଦିଙ୍କୁ ମିଶିଛି, ଆଉ କିନ୍ତୁ ଭାଇ ସହିତ ମୁଁ କେବେ ଦେଖା ପାଏନି। ମୁଁ କହିଲି ଆଜି ଭାଇଙ୍କର ବୋଧେ ସଣ୍ଡେ ଡ୍ୟୁଟି ଥିବନି, ଆଉ ତାଙ୍କର ତ ସବୁବେଳେ ପାର୍ଟି ଫାଟି ଥାଏ। ସକାଳ 8ଟା ଫାଟା ବେଳେ ସେ କୁଆଡ଼େ ପଳେଇଯିବ, ଆଉ ତାଙ୍କୁ ମିଳିବନି। ସବୁବେଳେ ତ ଫିଷ୍ଟ ଦେଖୁଥିବ, ମଟନ୍ ଫଟନ୍ ହେଉଥିବ, ଉଡ଼ୁଥିବ, ପୁରା ଘୋ ଘା କରୁଥିବେ। କିନ୍ତୁ ମୁଁ କହିଲି ଆଜି ଯାଇ ଭାଇଙ୍କୁ ଦେଖା କରିବି। ଆଉ ଭଉଣୀ ଘରେ ପାଖରେ ଲୋକ, ଜାଗା ତ କହିପାରିବନି କେଉଁଠି କ'ଣ। ଭାଇଙ୍କ ଭାଇ ଡିଷ୍ଟର୍ବ ହେଉଛନ୍ତି ବହୁତ ଆକ୍ଚୁଆଲି। ଆଉ ଭାଇଙ୍କୁ ବି ବେଶୀ ଡିଷ୍ଟର୍ବ କରିବେନି, ତାଙ୍କର ପର୍ସନାଲ୍ ଲାଇଫ୍ ଅଛି, ଫ୍ୟାମିଲି ଅଛି। ତାପରେ ମାନେ ବି ଆମକୁ ଭିଡ଼ିଓ କରି ଭାଇ ଦେଖାଉଛନ୍ତି, ତାଙ୍କୁ ଆକ୍ଚୁଆଲି ଡିଷ୍ଟର୍ବ କରିବା କଥା ନାହିଁ। ସେ ଶୋଉଛନ୍ତି ବହୁତ ଲେଟ୍ରେ, ଆଉ ଯାଉ ଆମକୁ ଡେଲି ଡେଲି ଭିଡ଼ିଓ ଦେଉଛନ୍ତି, ଦେଖୁଛି ଭଲ ଲାଗୁଛି। ଆଉ ମୁଁ ସେ ନେଇ କହିଲି ଭାଇକି ଆଜି ସକାଳୁ ଯାଇ ଟିକେ ଦେଖା କରିବି, ଆଉ ନହେଲେ ଦେଖା ପାଇବିନି କେବେ। ଆଉ ଯାହା ମୋ ଭାଇକି ଆଜି ଫାଇନାଲି ମୁଁ ମିଟ୍ କଲି, ବହୁତ ଭଲ ଲାଗିଲା ଭାଇକି ଦେଖା କରିକି। ଆଉ ବହୁତ ବଢ଼ିଆ ଲୋକ ଭାଇ, ଯେଉଁ 100% କୁହନ୍ତି, 100% ମାନେ ପିଓର ହାର୍ଟ ଲୋକ ଗୁଡ଼ା ଭାଇ ସତରେ। ଆଉ ଭାଇ କ'ଣ କହୁଛନ୍ତି ଦେଖ, ଆଉ କ'ଣ କହିବି। ଆଉ ମୋର ବି ଯେଉଁ କାମ
ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ, ଭାଇ ବି ଷ୍ଟ୍ରଗଲ୍ କରୁଛନ୍ତି। ଆଉ ବାକି ଭଲ ଏଜୁକେଟେଡ଼ ଭାଇ ଆମର, ବିଟେକ୍ ଫିଟେକ୍ କରିଛନ୍ତି। ଆଉ ଜବ୍ ବାହାର କରୁଥିଲେ, କ'ଣ ଅସୁବିଧା ହେଇଛି ଘରକୁ ପଳେଇ ଆସିଛନ୍ତି। ଆଉ ମାଆଙ୍କର କ'ଣ ଅସୁବିଧା ହେଇଛି। କେଉଁଠି ଘର? ଭଦ୍ରକ?
ଆଜ୍ଞା, ଭଦ୍ରକ।
ଭାଇଙ୍କ ଘର ଭଦ୍ରକ। ଭଦ୍ରକ ଭାଇମାନେ ତ କୋଟି କୋଟି ସବସ୍କ୍ରାଇବ୍ କର ହେଲା। ଆମର ତ ଓଡ଼ିଶା ଆଉ ମହାପ୍ରଭୁଙ୍କର ଛତ୍ରଛାୟା ତଳେ ଆମେ ଯେଉଁମାନେ ସମସ୍ତେ ଅଛନ୍ତି, ଆମେ ସମସ୍ତେ ଭାଇ ଭାଇ। ଆଉ ବାକି ଭାଇଙ୍କୁ ସପୋର୍ଟ କରନ୍ତୁ ଜୋରଦାର ହେଲା, ଆଉ ଟିକେ ଭାଇଙ୍କୁ ବଢ଼ାନ୍ତୁ। ଆଉ ସକାଳୁ ସକାଳୁ ଆସିଛନ୍ତି ମାନେ ସେତିକି ଜରୁରତ ଅଛି ବୋଲି ଆସିଛନ୍ତି ଭାଇ।
ବହୁତ କଣ୍ଡିସନ୍ ଭାଇ ଖରାପ। ଆଉ ଭାଇଙ୍କ ପାଖକୁ ଯେଉଁ ବି ଆସିଥିଲି, ଭାଇ ମୋତେ କିଛି ଭରସା ଦେଇଛନ୍ତି। ଆଉ ଭାଇ ବି ହେଲ୍ପ କରୁଛନ୍ତି, ସେମିତି ନୁହେଁ, ଭାଇ ବହୁତ କିଛି ହେଲ୍ପ କରୁଛନ୍ତି। ହେଲ୍ପ ବି ନ କଲେ ଗୋଟେ ଭରସା ଯେଉଁ ଦେଲେ, ସେଇଟା ମୋ ମନୋବଳ ଭାଇ ବହୁତ ବଢ଼ିଛି। ଆଉ ଭଲ ମାନେ ଗୋଟେ ବଡ଼ ଭାଇ ଭଳିଆ ଗୋଟେ ସଜେଷ୍ଟ କରୁଛନ୍ତି, କେଉଁଟା ଠିକ୍ ଭୁଲ ଜିନିଷଟା କରୁଛନ୍ତି ତାଙ୍କ ମାନେ ରାଇଟ୍ we. ଆଉ ସେଇଥିପାଇଁ ସିଏ ଆଜି ଏଇ ଜାଗାରେ ଆସିକି ପହଞ୍ଚିଛନ୍ତି। ଆଉ ସିଏ ଗୋଟେ ମାନେ ତାଙ୍କ ଘରେ ସିଏ ହିଁ ନିଜେ ଗ୍ରାଉଣ୍ଡ ଲେବୁଲରେ ହାଇ ଲେବୁଲକୁ ନେଇଛନ୍ତି। ସେ ଟିକେ ତାଙ୍କର ଗର୍ବ ନାହିଁ, ହାଇ ନାହିଁ, ସବୁ ବାପା ଭଲ ବହୁତ। ଭାଇଟା ଦେଖନ୍ତୁ, ଆମେ ଦେଖନ୍ତି ତାଙ୍କର ବାଡ଼ି ବହୁତ ବଡ଼ ଲାଗେ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଭାଇ ଏମିତି ଉପରକୁ ଉପରକୁ ଉଠନ୍ତୁ। ଆଉ ଭାଉଜଙ୍କ ଘର ବି ସେ ଆମ ଭଦ୍ରକ ପଟେ। ଭାଉଜଙ୍କୁ ଥରେ ଦୁଇଥର ଦେଖିଛି ଭଦ୍ରକରେ, କିନ୍ତୁ ଡର ନା ସେତେବେଳେ ଚିହ୍ନା ପରିଚୟ ନଥିଲା। ମୁଁ ଭଦ୍ରକ ହାଇସ୍କୁଲରେ ପଢ଼ୁଥିଲି। ତାଙ୍କ ଭଉଣୀ ଯିଏ ଯେଉଁ ଭାଇ ନାହାନ୍ତି, ସିଏ ଆମ ସାଙ୍ଗରେ ପଢ଼ୁଥିଲେ ବୋଧେ। ଆଉ ମୁଁ ଯେତେବେଳେ ଦେଖିଛି, କିନ୍ତୁ କଥାବାର୍ତ୍ତା କରିନଥିଲି, ସେତେବେଳେ ତ ଜାଣିନଥିଲି। ଏବେ ଭାଉଜ ଯେତେବେଳେ ଭିଡ଼ିଓରେ ଦେଖିଲି, ଆଉ ଭାଉଜ ବି ଗୋଟେ ଭଲ ଏଜୁକେଟେଡ଼, ସେ ଚାକିରି ବି ପାଇଛନ୍ତି, ତାଙ୍କ ବଢ଼ିଆ ଫ୍ୟାମିଲି, ଆଗକୁ ଯାଉ। ଆଉ ଭାଇ ଯାହା କହିଲେ ଟିକେ ଭାଇ ସପୋର୍ଟ କରନ୍ତୁ। ଆଉ ମୁଁ ବି ଆପଣମାନଙ୍କୁ ଟିକେ ଟିକେ ମୁଁ ଭଲ କଣ୍ଟେଣ୍ଟ ଆଣିକି ଦେବି ଭିଡ଼ିଓ ଆପଣମାନେ। ଆଉ ମୋର ଗୋଟେ ଚ୍ୟାନେଲ୍ ଥିଲା ଇଣ୍ଡିଆନ୍ ଅଟୋସ୍ ଅଫିସିଆଲ୍, ସେଟାରେ ଥିଲା 1 ଲାଖ ମାନେ 85K subscriber ଥିଲା। ଅନସର୍ଟନ୍ ଭାଇ ସେଟାରେ ଡିଲିଟ୍ ହେଇଗଲା, ଯେଉଁଟାରେ ମୁଁ ମାନେ ଅଟୋମୋବାଇଲରେ ଗୋଟେ ସର୍ଭିସ୍ ମ୍ୟାନେଜର୍ ଥିଲି। ମୁଁ ଅଟୋମୋବାଇଲ୍ ଇଞ୍ଜିନ୍ ରିଲେଟେଡ଼୍ ହଉ, ସବୁ ରିଲେଟେଡ଼୍ ଭିଡ଼ିଓ କରେ। ଅନସର୍ଟନ୍ରେ ବିରାଟ କୋହଲି କି କ'ଣ ଗୋଟେ ଭିଡ଼ିଓ ପକେଇଦେଲି ଭାଇ, ସେଠି କ'ଣ ପକେଇକି ମୋ ଚ୍ୟାନେଲ୍ଟାକୁ, ମୁଁ ସେଇ ଚ୍ୟାନେଲ୍ରୁ ପର୍ ମନ୍ଥ 20,000 ମୁଁ ଅର୍ଣ୍ଣିଂ କରେ। ସତ କଥା ଭାଇ କହୁଛି। ଫାଇନାଲି ମୁଁ ପୁଣି ବ୍ଲଗ୍ କରୁଛି ଏବେ, କିନ୍ତୁ ମୋର ଏବେ ବହୁତ ସିଚୁଏସନ୍ ଖରାପ, ସେଥିପାଇଁ କଲି। ଆଉ ଯାହା ଭଗବାନଙ୍କ ଜଗନ୍ନାଥ ଯାହା ଲେଖିଛନ୍ତି ସେଇଆ ହେବ ଭାଇ। ଆମେ ଯେତେ ଚାହିଁଲେ ବି କେବେ ଉପରକୁ ଉଠି ପାରିବାନି। ଜଗନ୍ନାଥ ମୋତେ ଭାଇଙ୍କ ପାଖରେ ଏତେ ଦିନ ହେଲା ଦେଖା ପାଉନଥିଲି, ଆଜି କେମିତି ଦେଖା ପାଇଲି। ଆଉ ସେତିକି ଭଗବାନ ହିଁ ଚାହିଁଲେ, ଉପରବାଲା ନ ଚାହିଁଲେ କିଛି ହେଇପାରିବନି। ଆଉ ଜଣେ ଛୋଟରୁ ବି ବଢ଼ିପାରିବ, ଛାଡ଼ ଯାହା ଏଇ କଥା। ଆଉ ଭାଇଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆଉ ଭାଇ ତ ଯାହା କହିଲେ ଶୁଣିବେ। ଆଉ ଦିନେ ମୁଁ ମୋର ଗୋଟେ ଇଚ୍ଛା ଅଛି, ମୁଁ ନିଜେ ମଟନ୍ ନେଇକି ଆସିବି, ଭାଇର ମୋର ରାନ୍ଧିବି ଆଉ ସାଙ୍ଗରେ ଖାଇବି। ଆଉ ଭାଇ ଏଇଟା କେବେ ମନା କରିବେନି, ଏଇଟା ହେଉଛି ମୋ ପର୍ସନାଲ୍ ରହିଲା ହେଲା। ଆଉ ମୋ ଭାଇ ବି କେବେ ମନା କରିବେନି ହେଲା, ସାଙ୍ଗରେ ବସି ଭାଇଙ୍କ ସହିତ ଖାଇବି ହେଲା। ଆଉ ଏଇସବୁ ଜିନିଷ।
ଓକେ, ଜୟ ଜଗନ୍ନାଥ। ଭାଇକି ସପୋର୍ଟ କରନ୍ତୁ। ଆଉ ବାକି ତାଙ୍କ ଭିଡ଼ିଓ କେମିତି କ'ଣ ଅଛି ଯାଇ ଦେଖିକି ଟିକେ ବୁଲି ବୁଲାକି ଆସନ୍ତୁ। ଯିଏ ଯିଏ ନୂଆ ନୂଆ ସବୁ ଅଛନ୍ତି ବୁଲି ଆସନ୍ତୁ ଟିକେ।
ଓକେ।
ଏ ତମର ସେ ଡାଇଲଗ୍ଟା ଭାଇ।
ଡାଇଲଗ କୋଉଟା?
ହ୍ୟାଲୋ ଭାଇ, ସେଇଟା ଭାଇ।